ଲାଇନ୍ ଚାପ୍ଟରର ପିଲେ, ଆମେ ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ରେ ଅଛି ଯେ find the slope of the lines, find the slope of the lines passing through the point 3 comma minus 2 and minus 1 comma 4. Okay ପିଲେ, ଆଚ୍ଛା, ପ୍ରଥମେ ଆମେ ଦେଖିବା ସ୍ଲୋପ୍ କ'ଣ। ଆରେ ଦେଖ, ଇଏ ଗୋଟେ ଭର୍ଟିକାଲ ଲାଇନ୍, ଇଏ ଗୋଟେ ହୋରାଇଜେଣ୍ଟାଲ ଲାଇନ୍। ଏଇ ଭର୍ଟିକାଲ ଲାଇନ୍କୁ ୱାଇ ଆକ୍ସିସ୍ କହନ୍ତି, ହୋରାଇଜେଣ୍ଟାଲ ଲାଇନ୍କୁ ଏକ୍ସ ଆକ୍ସିସ୍ କହନ୍ତି। ତେଣୁ ଇଏ ଗୋଟେ ପ୍ଲେନ୍ ଉପରେ ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ଆଚ୍ଛା, ଆକୁ କହନ୍ତି କୋଅର୍ଡିନେଟ୍ ପ୍ଲେନ୍। ଯଦି ଏଇ ପ୍ଲେନ୍ ଉପରେ କୌଣସି ଏକ ଲାଇନ୍ ଏକ୍ସ ଆକ୍ସିସ୍ର ପଜିଟିଭ୍ ଡାଇରେକ୍ସନରେ, କୌଣସି ଏକ ଲାଇନ୍ ଏକ୍ସ ଆକ୍ସିସ୍ର ପଜିଟିଭ୍ ଡାଇରେକ୍ସନରେ ଟଚ୍ କଲା ଏବଂ ଏକ୍ସ ଆକ୍ସିସ୍ ସହିତ ଯେଉଁ ଆଙ୍ଗଲ ମେଡ଼୍ କଲା, ତାକୁ ଆମେ ଥିଟା କହିଲେ। ଆଚ୍ଛା, ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ପାସ୍ ହେଇଛି ଏବଂ ଏକ୍ସ ଆକ୍ସିସ୍ର ପଜିଟିଭ୍ ଡାଇରେକ୍ସନ୍, ଏଇଟା ହେଉଛି ଏକ୍ସ ଆକ୍ସିସ୍ର ପଜିଟିଭ୍ ଡାଇରେକ୍ସନ୍, ଏଇଟା ହେଉଛି ନେଗେଟିଭ୍ ଡାଇରେକ୍ସନ୍, ଏଇଟା ହେଉଛି ୱାଇ ଆକ୍ସିସ୍ର ନେଗେଟିଭ୍ ଡାଇରେକ୍ସନ୍, ଏଇଟା ବି ୱାଇ ଆକ୍ସିସ୍ର ପଜିଟିଭ୍ ଡାଇରେକ୍ସନ୍। ଆଚ୍ଛା, ଯଦି ଏଇ ଇନକ୍ଲାଇନେସନ୍ ଆମର ପଜିଟିଭ୍ ଏକ୍ସ ଆକ୍ସିସ୍ର ପଜିଟିଭ୍ ଡାଇରେକ୍ସନରେ ଯେତିକି ଢଳିକି ରହିବ, ଯେତିକି ଇନକ୍ଲାଇନେସନ୍ ହେବ, ତାକୁ ସ୍ଲୋପ୍ କହନ୍ତି। ତେଣୁ ଏଇ ସ୍ଲୋପଟାକୁ ଆମେ କେମିତି ଫାଇଣ୍ଡ କରିବା? ତ ଏଇ ସ୍ଲୋପଟାକୁ ଏମ୍ ବୋଲି କହନ୍ତି। ଆମର ଫାଷ୍ଟ କୋଶ୍ଚିନ୍ ଅଛି, ଯଦି ସେଇ ଲାଇନଟା passing through the point 3 comma minus 2 and 1 minus 1 comma 4, ଏଇ ଦୁଇଟା ଲାଇନ୍ ଆମର ପାସ୍ କରିବ। ଆଚ୍ଛା, ମୁଁ ସଲ୍ୟୁସନ୍ କଲେ ତୁମେ ବୁଝିପାରିବ। ଦେଖ, ସଲ୍ୟୁସନ୍ ମୁଁ କ'ଣ ଲେଖିଛି। ଆଚ୍ଛା, two given point, bit one, two given points 3 comma minus 2 and minus 1 comma 4. ଆଚ୍ଛା, where x1 is equal to 3, y1 is equal to minus 2, x2 is equal to minus 1, y2 is equal to 4. ତେଣୁ ସେଇ ଯେଉଁ ଲାଇନ୍ର ଇନକ୍ଲାଇନେସନ୍ର ସ୍ଲୋପ୍, ତାମାନେ ଏମ୍ is equal to, ଆଗରୁ ପ୍ରୁଭ୍ କରିକି ରଖାଯାଇଛି, ସ୍ଲୋପ୍ ଏମ୍ is equal ଆମେ ଲେଖିବା slope m is equal to y2 minus y1 divided by x2 minus x1, that is equal to y2 ହେଲା 4 minus y1 ହେଲା minus 2, ତାମାନେ ୱିଦିନ୍ ବ୍ରାକେଟରେ ଆମେ minus 2 ଲେଖିବା, divide by x2 minus 1, x1 ହେଲା minus x1 ହେଲା 3। ଓକେ, ତେଣୁ ଆମେ କହିଲା minus 3, that is equal to 4 plus 2 divided by minus 4, so that m is equal to 6 by minus 4. ଆକୁ 2 ରେ କାଟିଲେ 3, ଆକୁ 2 ରେ କାଟିଲେ 2। ତେଣୁ ଡିନୋମିନେଟରରେ ମାଇନସ୍ ରୁହେନି, ତାକୁ କରିଦେବ minus 3 by 2. Okay, ଇଏ ହେଲା ସ୍ଲୋପ୍ ଅଫ୍ the first ଯେଉଁ କ୍ୱେଶ୍ଚିନ୍ ଥିଲା, passing through the point 3 comma minus 2, ତାର ସ୍ଲୋପ୍ ହେଲା କେତେ ନା ମାଇନସ୍ 3 ବାଇ 2। ଆଚ୍ଛା, ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ବି ବିଟ୍ରେ ଏକ୍ସ ୱାନ୍ ହେଉଛି 3, ୱାଇ ୱାନ୍ ହେଉଛି ମାଇନସ୍ 2, ଏକ୍ସ ଟୁ ହେଉଛି 7, ୱାଇ ଟୁ ହେଉଛି ମାଇନସ୍ 2। ଆଚ୍ଛା, ଏଇଟାକୁ ଲେଖ। ଆଚ୍ଛା, ବି ହେଉଛି କ'ଣ ନା x1 is equal to 3, y1 is equal to minus 2, x2 is equal to 7, Y2 is equal to minus 2. ତାହେଲେ slope m is equal to
online ପଟେ ଚାଲିଛି।
Y2 minus y1 divided by x2 minus x1. So that is equal to y2 is equal to minus 2 minus y1 is equal to minus 2. That is equal to x2, x2 ହେଲା 7 minus x1 is equal to 3. So that is equal to minus 2 plus 2 divided by 4. So m is equal to minus 2 plus 2 is 0, 0 by 4 is equal to 0. ଆଚ୍ଛା, ଇଏ ହେଲା slope of the second question. ଆଚ୍ଛା, ଥାର୍ଡ କ୍ୱେଶ୍ଚିନ୍ ଦେଖ। ଥାର୍ଡ କ୍ୱେଶ୍ଚିନ୍ରେ କେତେ ନା x1 ହେଉଛି 3, y1 ହେଉଛି minus 2, x1 ହେଉଛି, x2 ହେଉଛି 3, y2 ହେଉଛି 4। ତାହେଲେ ଆମେ ସିରେ ଲେଖିବା x1 is equal to 3, y1 is equal to minus 2, x2 is equal to 3, y2 is equal to 4. ତାପରେ ସ୍ଲୋପ m is equal to, ଆରେ କ୍ୱେଶ୍ଚିନ୍ ନମ୍ବର ସି ରେ x1 ହେଉଛି 3, y1 is equal to minus 2, x2 is equal to 3 and y2 is equal to 4. ତାହେଲେ slope m is equal to ହେବ y2 minus y1 divided by x2 minus x1. So y2 is equal to 4 minus minus 2, y1 value ହେଲା minus 2 divided by x2 ହେଲା 3, x1 ହେଲା 3, x2 ହେଲା 3, x1 ଥିଲା 3. So that is equal to 4 plus 2 by 0 is equal to not defined. ଏଇଟାକୁ ଡିଫାଇନ୍ କରିହେବ ନାହିଁ। ଓକେ, ଆଚ୍ଛା, ଆଉ ଯେଉଁ ବିଟ୍ ନମ୍ବର ଡି ଦେଇଛି, making inclination of 60 degree with the positive direction of x axis. ତେଣୁ ପଜିଟିଭ୍ ଡାଇରେକ୍ସନରେ ଏକ୍ସ ଆକ୍ସିସ୍ରେ ସେ କ'ଣ କରିଛି? 60 ଡିଗ୍ରୀ ଇନକ୍ଲାଇନେସନ୍ କରିଛି। ତାହେଲେ ଇନକ୍ଲାଇନେସନ୍, ତାହେଲେ ଏଠି ହେବ inclination angle is equal to, ଡିରେ ଦେଖ, inclination angle alpha is equal to 60 degree. So M tangent M, that is slope, slope M is equal to tan alpha, that means tan 60 degree is equal to root 3. Okay, ଏଇଟା ହେଲା ଏକ୍ଜାମ୍ପଲ୍ 1।